ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ଅପରେସନ୍ ସିନ୍ଦୁରରେ ବାହାଦୁରୀ ଏବଂ ସାହସ ଦେଖାଇଥିବା ଆର୍ମଡ ଫୋର୍ସର ୮୬ ଯବାନଙ୍କ ଲାଗି ଘୋଷଣା ହୋଇଛି ଗ୍ୟାଲେଣ୍ଟ୍ରି ଆୱାର୍ଡ। ବାୟୁସେନାର 52 ଜଣ ଯବାନଙ୍କୁ ବୀରତା ପୁରସ୍କାରରେ ସମ୍ମାନିତ କରାଯାଇଛି। ଏୟାରଫୋର୍ସର 9 ଅଫିସରଙ୍କୁ ମିଳିଛି ବୀରଚକ୍ର ସମ୍ମାନ। ଏଥିରେ ଅପରେସନ୍ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ଆତଙ୍କୀ ଠିକଣାଗୁଡ଼ିକୁ ଧ୍ୱଂସ କରିଥିବା ଫାଇଟର ପାଇଲଟ ସାମିଲ ଅଛନ୍ତି। ପରମବୀର ଚକ୍ର ଓ ମହାବୀର ଚକ୍ର ପରେ ବୀରଚକ୍ର ହେଉଛି ସବୁଠୁ ବଡ଼ ପୁରସ୍କାର। ଆର୍ମଡ ଫୋର୍ସର 7 ଅଫିସରଙ୍କୁ ସର୍ବୋତ୍ତମ ଯୁଦ୍ଧ ସେବା ପଦକ ଦିଆଯାଇଛି। ଏଥିରେ ବାୟୁସେନାର 3, ସ୍ଥଳସେନାର 2 ଏବଂ ନୌସେନାର ଜଣେ ଅଫିସର ସାମିଲ ଅଛନ୍ତି। ଇଣ୍ଡିଆନ୍ ଆର୍ମିର 18 ଯବାନଙ୍କୁ ବୀରତା ମେଡାଲରେ ସମ୍ମାନିତ କରାଯାଇଛି। ସେହିଭଳି 4 ଜଣଙ୍କୁ କୀର୍ତ୍ତିଚକ୍ର, 4 ଜଣଙ୍କୁ ବୀରଚକ୍ର ଏବଂ 8 ଜଣଙ୍କୁ ଶୌର୍ଯ୍ୟଚକ୍ରରେ ସମ୍ମାନିତ କରାଯାଇଛି।